Presenting Miss Odissi dancer Neelam Kumari.
କିନ୍ତୁ ନମ କରୁଛୁ ଗଣପତି ବାପା। ଆଉ ଥରେ, ଏଗେନ୍ ଏଗେନ୍। Good boy. ଏଇଠି ଆଇଲ ବାପା ପାଖରେ, ଏଇଠି ଆ। କଣ କରୁଛ ରେ ସବୁ? କେମିତି ସଜେଇଛ କାଇଁ? କଣ କଣ କାମ କଲ ଆଜି? କିଏ କିଏ? ଆଉ ସେପଟଟା କାହିଁକି ନେଇଛ କିଏ? ଏଇଟା କିଏ କରିଛି? ମୀରା। Welcome କିଏ ଲେଖିଥିଲା ଏଠି? ପାୟଲ କି? କିଏ କରିଥିଲ ପୂଜା ଗୁଡାକ? ଏ ଚିତ୍ର welcome ଟା କିଏ ଲେଖିଥିଲା? ହଁ, ଆଉ ମିଶିକି କଣ ଚାଲିଛି ପ୍ରିୟଙ୍କା? ବଢିଆ ଦେଖାଯାଉଛି।
ହ୍ୟାଲୋ, ହାଏ ଆଉ ନମସ୍କାର, welcome back to the channel. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ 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 ଭଲରେ ଥିବେ। ଗଣେଶ ପୂଜା କେମିତି କ'ଣ ଆପଣମାନେ ସେଲିବ୍ରେଟ୍ କଲେ, ମୋତେ କମେଣ୍ଟରେ ଜଣାଇବେ। ମୁଁ ତ ଘରେ କେମିତି ପୂଜା କଲି ଅଲରେଡ଼ି ବ୍ଲଗ୍ ମୁଁ ଦେଇଦେଇଛି। ଏକା ସାଙ୍ଗରେ ଦୁଇ ତିନିଟା ମିଶେଇକି ଦେଲେ ଆପଣମାନଙ୍କୁ ବି ଭଲ ଲାଗିବନି। ତ ମୁଁ ଭାବିଲି ଏଥର ଗଣେଶ ପୂଜା ଯେଉଁଠି ଯାହା ଯେମିତି ସେଲିବ୍ରେଟ୍ ହେଇଛି ତାର ଅଲଗା ଅଲଗା ପାର୍ଟ ବନେଇକି ଦେବି, ତାକି ଆପଣମାନେ ବି ବୁଝିପାରିବେ। ଫ୍ରେଣ୍ଡସ୍, ଏଇଟା ହେଉଛି ମୋ ମମି ସ୍କୁଲର ସେଲିବ୍ରେସନ୍। ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ଯେତେବେଳେ ଆସିବ, ସ୍କୁଲ ପିଲାମାନଙ୍କୁ ରାତି ସାରା ନିଦ ନାହିଁ। କାହା ଘରୁ ଫୁଲ ଆଣିବେ, କେଉଁଠୁ ଗୋବର ଆଣିବେ, କେଉଁଠି ରଙ୍ଗ ଆଣିବେ, କେଉଁଠି ଚିତା ଦେବେ, ଏଇସବୁ ଚିନ୍ତା ଚାଲିଥାଏ। କାହିଁକିନା ରେଗୁଲାର ପାଠ ପଢ଼ାରେ ପିଲାମାନେ ଅଲରେଡ଼ି ବୋର୍ ହେଇକି ଥାଆନ୍ତି। ତ 5-7 ଦିନ ଆଗରୁ ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଏ ଗଣେଶ ପୂଜା ପାଇଁ। ଆମେମାନେ ବି ଯେତେବେଳେ ଛୋଟ ଥିଲୁ, ସେମ୍ ଜିନିଷଟା ମୋତେ ବି ଫିଲ୍ ହେଉଥିଲା। ଆଉ ଏଇଟା ଆପଣମାନେ କେବେ ଦେଖିଛନ୍ତି ନା ନାହିଁ? ଗୋଟିଏ ଜାଗାରେ ସବୁ ଗୁଡ଼ାକ ଭୋଗ ଥାଳି ଲାଗିଥାଏ ପୂଜା କରିବା ପାଇଁ। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ମୋର ମନେ ଅଛି କି ନମ୍ବରିଂ କରାହେଇଯାଇଥାଏ ତାକି ହଜିବନି ଯେମିତି ପୂଜା ଥାଳି। ସବୁ ସ୍କୁଲରେ ଅଲଗା ଅଲଗା ପ୍ରକାର ସେଲିବ୍ରେଟ୍ ହୁଏ, ବଟ୍ ମୁଁ ଯେତିକି ଦେଖିଛି ପିଲାବେଳୁ, ଏଇଭଳିଆ ଗୋଟିଏ ଜାଗାରେ ସମସ୍ତଙ୍କର ପୂଜା ଥାଳି ରହିକି ପ୍ରଥମରୁ ହିଁ ପୂଜା ହେଇ ଆସୁଛି। ସ୍କୁଲ ତ ସ୍କୁଲ, ଟ୍ୟୁସନରେ ବି ଯେମିତି ହେଲେ ଗଣେଶ ପୂଜା, ସରସ୍ୱତୀ ପୂଜା ଯେମିତି ହେଲେ ହେବ। ତ ତା ପାଇଁ ବି ଆମମାନଙ୍କୁ ରାତି ନିଦ ନାହିଁ। କେମିତି ଡେକୋରେସନ୍ ହେବ, କେଉଁଠୁ ଝାଉଁ ଗଛର ଡାଳ ଆସିବ, କେଉଁଠି ବାନା ଆସିବ, କେଉଁଠି ଭୋଗ ଆସିବ, ଖାଲି ଏଇଗୁଡ଼ାକ ହିଁ ଚିନ୍ତା ମୁଣ୍ଡରେ ଚାଲୁଥାଏ। ପ୍ରଥମେ ସକାଳୁ ସକାଳୁ ଟ୍ୟୁସନରେ ପୂଜା ହୋଇଯାଏ, ତାପରେ 10ଟା ଭିତରେ ହିଁ ଆମେ ଯାଇକି ସ୍କୁଲରେ ପ୍ରେଜେଣ୍ଟ ପକାଇଦେବୁ। ନହେଲେ ସାର୍ମାନଙ୍କର ଯେଉଁ ଗାଳି, ଆଉ କୁହନ୍ତୁନି କାହିଁକି ଲେଟ୍ ହେଲେ ବୋଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ସିଲୁନ ନା ମମି ସ୍କୁଲକୁ କେବେ ବି ଯାଇନଥିଲା। ତ ଗଣେଶ ପୂଜା ଅଛି କହିକି ପୁଷ୍ପାଞ୍ଜଳି ଦେବାକୁ ସେ ଯାଇଛି ଆଜି ମମିର ସ୍କୁଲକୁ ପୂଜା କରିବା ପାଇଁ ପ୍ରଥମ ଥର ପାଇଁ। ଆଉ ସେପଟେ ମାଉସୀ ଏକା ବି ଆମ ଘରକୁ ଆସୁଛନ୍ତି, ମୋର ସାନ ମାଉସୀ, ମଉସା ଆଉ ବଡ଼ ମାଉସୀ। ଗଣେଶ ପୂଜା ଅଛି କହିକି ଟିକେ ବୁଲିବେ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ। ଆଉ ତାଙ୍କର ନାଚ ଗୀତ ସେ ଯାହା କରୁଛନ୍ତି, ଆପଣମାନେ ନିଜେ ଦେଖିଲେ ହିଁ ବୁଝିପାରିବେ।
Presenting Miss Odissi dancer Neelam Kumari.
କରୁନୁ କୁମାରୀ ହଉ ନହେଲେ ଆସ କର, ସିଆଡ଼େ ସରିଯିବ କୁମାରୀ।
ଆଚ୍ଛା, ତୁ ଆଉ କୁମାରୀ ନାହୁଁ ପରା, ସରି, ମୁଁ ଭୁଲି ଯାଇଥିଲି। ତମ କୁମାର ନୁହେଁ, ତମ କୁମାର ଏଇଠି ବସିଛନ୍ତି। ଆଉ ଗୋଟେ ହାତ ଉଠେଇକି। ହଁ, ପାରିବୁ ପାରିବୁ, ତୁ ପାରିବୁ। ସେ ପୁରୁଣା ଦିନକୁ ମନେ ପକା। ହଁ, ହବ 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 ହବ, ଆର୍କେ ବି ନାହାନ୍ତି। ହଉ ମଉସା, କଣ ପୁରା ବ୍ଲସ୍ କରୁଛ? କଣଟା ଏଇଟା? କାଇଁ ଡାଇରେକ୍ଟ ଏଟା ଧରିଲେ ହବନି?
ଏ ପ୍ରଭୁ, ଏଇ ତିନି ଭଉଣୀ ମିଶିଗଲେ ଯାହା ହଉଛନ୍ତି ଦେଖିକି ମୋର ପୁରା ମୁଣ୍ଡ ଖରାପ ହେଉଛି, ପେଟ ଫାଟିଗଲାଣି ମୋର ହସି ହସି। ଆଉ ମୁଁ ଏପଟେ ଫ୍ରେଣ୍ଡସ୍ ପ୍ରିପେୟାର ହେଲିଣି, ଯିବି ଆମର ଓଡ଼ିଆ ସମାଜ ବାଲା ଗଣେଶ ପୂଜା ପାଇଁ। ଆଉ ମୁଁ ଭାବିଛି ଏଇ ପାଟଟାକୁ ପିନ୍ଧିବି। ବହୁତ ଦିନ ହେଲା ଏଇ ପାଟଟା ମୋର ପେଣ୍ଡିଂ ଥିଲା ପିନ୍ଧିବାକୁ, ମୋତେ ବହୁତ ଭଲ ଲାଗୁଥିଲା। ମୁଁ ଭାବିଥିଲି ଏଟାକୁ ପିନ୍ଧିବି ବୋଲି କେବେ କହିଲେ, ଆମର ଯେତେବେଳେ ଉତ୍କଳ ଦିବସ ହେଇଥିଲା। ବଟ୍ ଯେହେତୁ ମୋତେ ଡ୍ୟାନ୍ସ କରିବାର ଥିଲା, ହେଭି ବର୍ଡ଼ର ବାଲା ଗୋଟେ ପିନ୍ଧିଥିଲି ଶାଢ଼ୀ। ଫାଇନାଲି ଆଜି କାଢ଼ିଛି ଏଟାକୁ ପିନ୍ଧିବି ବୋଲି। ଆଉ ଆର ଲେସ୍ଟା ମୋତେ ଏତେ ଭଲ ଲାଗୁନଥିଲା, ବଟ୍ ଚଳିବ, ପିନ୍ଧିଦେବା। ଆଉ ମୁଁ ଆ ସାଙ୍ଗେ ପେୟାର କରିବି ଆଜି ଭାବିଛି, କିଛି ଗୋଲ୍ଡ ପିନ୍ଧିବିନି। ଏଇ ଅକ୍ସିଡାଇଜ୍ ଜୁଏଲାରୀଟା ମୁଁ ବହୁତ ଦିନ ହେଲା ଆଣିକି ରଖିଛି, ମାନେ ଶୁଆ ଅଛି ଏଇଟା ପିକକ୍ ବାଲା ଗୋଟେ, ଇୟରିଂ ବି ସେମ୍, ଆଉ ଚୁଡ଼ି ବି ପିଓର ବ୍ଲାକ୍ରେ ମୁଁ ପିନ୍ଧିବି ଭାବିଛି, ଭଲ ଲୁକ୍ ଦେବ। ତ ଏଇଟାକୁ ମୁଁ କାଢ଼ିଛି ପିନ୍ଧିବା ପାଇଁ। ଆଉ ଯେହେତୁ ଗୋଟିଏ ସେଟ୍ ହିଁ ମୋ ପାଖରେ ଚୁଡ଼ି ଅଛି, ଅଧିକା ଥିଲେ ଟିକେ ଭଲ ଲାଗିଥାନ୍ତା ଦୁଇ ହାତ ପାଇଁ, ତ ଆଉ ଗୋଟେ ହାତରେ ମୁଁ ଏଇ ଘଣ୍ଟାଟାକୁ ପିନ୍ଧିବି ଭାବୁଛି, ତ ଗୋଟେ କମ୍ପ୍ଲିଟ୍ ଲୁକ୍ ଦେବ ଏଇଟା। ଫ୍ରେଣ୍ଡସ୍, ଏବେ ମୁଁ ହେଇସାରିଲିଣି ରେଡ଼ି, ଆଉ ବହୁତ ଜଲ୍ଦି ଜଲ୍ଦି ମୁଁ ବାହାରୁଛି ମନ୍ଦିର। ମୁଁ ଯାଇକି ଦେଖୁଛି ଆମେ ସବୁ ଆଜି କ'ଣ କ'ଣ କରୁଛୁ। ସୂର୍ଯ୍ୟ ଆଜି କ'ଣ କହିଲେ ଲେଟ୍ ହିଁ ଆସିଲେ। ତ ସୂର୍ଯ୍ୟ କ'ଣ କରୁଛନ୍ତି, ଏବେ ହିଁ ଆସିଲେ ଅଫିସରୁ, ମାନେ ଏବେ ଆସିକି ଟାଇମ୍ ବାଜିଲାଣି 8ଟା। ମୁଁ ଯାଉଛି ମୋ ସାଙ୍ଗ ସାଥିରେ, ସୂର୍ଯ୍ୟ ଆସିକି ପଛରେ ଜଏନ୍ କରିବେ। ମୁଁ ଜଲ୍ଦିରେ ଅଛି, ମୁଁ ପରେ କଥା ହେଉଛି କ'ଣ କ'ଣ କରୁଛି, ମୁଁ ଆପଣଙ୍କୁ ଦେଖିବି ବ୍ଲଗ୍ରେ। ଭିଡ଼ିଓ ଏଣ୍ଡ କରୁଛି, ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍। ଚାଲ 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 କହିଲେ।
କହୁଛନ୍ତି, ମୁଁ କହିଲି ରୁହ ଟିକେ।
ତାହେଲେ ନାଇଁ, ଯିବା ଚାଲ।
ନାଇଁ, 10 ହେଇଗଲା। ଭାଇ ପଛେ ଆସିବେ ଆଉ କଣ।
ତ ଏଇ ଶାଢ଼ୀଟାକୁ ମୁଁ ପୁରା ଭାବିଥିଲି କି ଉତ୍କଳ ଦିବସରେ ପିନ୍ଧିବି ବୋଲି, କିନ୍ତୁ ସେ ଡ୍ୟାନ୍ସ ଚକ୍କରରେ ମୁଁ ଏଟାକୁ ପିନ୍ଧି ପାରିଲିନି। ତ ଫାଇନାଲି ଏଟାରେ ପାଳି ପଡ଼ିଲା। ସମ୍ବଲପୁରୀ ଶାଢ଼ୀଟା ଗୋଟେ ମୁଁ ଆଣିଥିଲି, ମୋତେ ଏଇଟା ବହୁତ ଭଲ ଲାଗୁଛି ଆକ୍ଚୁଆଲି, କଲର୍ କମ୍ବିନେସନଟା। ବହୁତ ଦିନ ହେଲା ଭାବୁଥିଲି ପିନ୍ଧିବି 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 ପିନ୍ଧିବି, ଫାଇନାଲି ପାଳି ପଡ଼ିଯାଇଛି। ଶାଢ଼ୀ ପିନ୍ଧିବି ପିନ୍ଧିବିନି ହେଇକି ପିନ୍ଧିକି ଆସିଲି, ଏନା ଗରମରେ ପୁରା ମେଲ୍ଟିଂ, ପୁରା ମାନେ ଚକୋଲେଟ୍ ଭଳିଆ ଲାଗୁଛି। ଚାଲିକିରି ଯାଅ ପୁରା ଗୋଟେ ମିନିମମ୍ କେତେ ମିନିଟ୍, 10 ମିନିଟ୍ ଚାଲିବାକୁ ପଡ଼ିବ ଶାଢ଼ୀ ପିନ୍ଧିକି। ଖାଲି ରୁନ୍ଧି ବୁନ୍ଧି ଲାଗିକି ଲାଗୁଛି ଯେ ଗରମରେ ପୁରା ମେଲ୍ଟ ହେଇଯିବ ମଣିଷ। ଗରମଟା ମେନ୍ ଫ୍ୟାକ୍ଟର। ଫ୍ରେଣ୍ଡସ୍, ଆମେ ଏବେ କୁଆଡ଼େ ଆସିଯାଇଛୁ କହିଲେ ସୁକ୍କୁ। ସୁକ୍ ଭିତରେ ଗୋଟେ ବହୁତ ବଡ଼ ପୁରୁଣା ମନ୍ଦିର ଅଛି। ଆପଣମାନେ ଏଇଟା ଦେଖିଥିବେ କି ନାହିଁ ମୁଁ କହିପାରିବିନି, ମୁଁ ବୋଧେ ବ୍ଲଗ୍ରେ କେବେ ଦେଇନି। ଏଇଟା ସେଇ ଷ୍ଟ୍ରିଟ୍, ଗୋଲ୍ଡ ଷ୍ଟ୍ରିଟ୍ଟା ଦେଖନ୍ତୁ। ମୁଁ ଯେବେ ଗୋଲ୍ଡ ଭିଡ଼ିଓ ଦେଇଥିଲି ନା, ଏଇ ଷ୍ଟ୍ରିଟ୍ରେ ହିଁ ଦେଇଥିଲି। ଏଇଠି ପୁରା ବଜାର ପୁରା ଭର୍ତ୍ତି, ପୁରା ସୁନା ଦୋକାନ ବ୍ୟାକ୍ ଟୁ ବ୍ୟାକ୍। ଆଉ ଏଇଟା ହେଉଛି ସେ ଭିତରେ ମନ୍ଦିର, ଜଣାପଡ଼ୁନି ଛୋଟଟା, କିନ୍ତୁ ଭିତରେ ଆସିଲା ବେଳକୁ ଏଡ଼େ ବଡ଼ ମନ୍ଦିର। ମୁଁ ଦେଖାଉଛି ଧୀରେ ଧୀରେ ମନ୍ଦିର ପରିସରଟା କେମିତି। ଏଇଟା ହେଉଛି ବହୁତ ପୁରୁଣା, 100 ବର୍ଷ ପୁରୁଣା ଶ୍ରୀନାଥ ମନ୍ଦିର, ମାନେ ଗୁଜୁରାଟୀ ମାନେ ଯେଉଁ ପୂଜା କରନ୍ତି ନା ଶ୍ରୀନାଥଜୀଙ୍କୁ, ସେଇ ମନ୍ଦିର। ଆଉ ଟିକେ ରିନୋଭେଟ୍ ଏବେ ହେଇଛି କୋଭିଡ଼ ଭିତରେ। କେତେ ବଡ଼ ମନ୍ଦିର ଦେଖନ୍ତୁ, ମାନେ ଦେଖିଲା ବେଳକୁ ରାସ୍ତାଟା ଏତେ ଭୁଲ ଭୁଲିଆ ଟାଇପ୍ର, ଆମର ଯେମିତି ମାର୍କେଟ ବିଲ୍ଡିଂ ନା ସେଇ ଟାଇପ୍ର ଦେଖାଯାଏ, ବଟ୍ ଭିତରକୁ ଆସିଲା ମାନେ ଏଡ଼େ ବଡ଼ ସ୍ପେସ୍, ଆପଣ ବାହାରୁ ଇମାଜିନ୍ ବି କରିପାରିବେନି। ଆଉ ଏଇଠି ବି ମନ୍ଦିର ବାହାର ପଟେ ବସାଯାଇଛି, ଆଉ ମାନେ ଦୁଇ ତିନିଟା ଗଣେଶ ମୂର୍ତ୍ତି ବସାଯାଇଛି, ଦୁଇ ତିନିଟା ବଡ଼ ହଲ୍। ଏଇ ଯେଉଁ ହଲ୍ଟା ଆପଣ ଦେଖୁଛନ୍ତି, ଏଥିରେ ଦୁର୍ଗା ପୂଜା ସବୁ ବର୍ଷ ହୁଏ। ଆଉ ଏପଟ ହଲ୍ଟା ଯେଉଁ ଦେଖୁଛନ୍ତି, ଉପରେ ହେଉଛି ଶ୍ରୀନାଥ ଟେମ୍ପଲ୍, ଆଉ ତଳ ପଟେ ଓଡ଼ିଆ ସମାଜକୁ ସେମାନେ ଆଲାଉ କରିଛନ୍ତି ଗଣେଶ ପୂଜା କରିବା ପାଇଁ। ଆଉ ଏଇଠି ପୁରା ଫଳରେ ଗୋଟେ ଗଣେଶ ତିଆରି ହେଇଛି, ଏତେ ସୁନ୍ଦର ଦେଖିବାକୁ କୁହନ୍ତୁନି। ଆଉ ଏବେ ଚାଲିଛି ବନ୍ଦନା, ମାନେ ଗଣେଶ ବନ୍ଦନା, ଗଣେଶ ଆରତୀ ହେଉଛି। ଫଳରେ ପୁରା ଯେତେ ସବୁ ଫ୍ରୁଟ୍ସ ଅଛି ନା, ସେଇଥିରେ ସଜେଇକି ଗଣେଶଙ୍କୁ ଏଇଠି କେମିତି ସଜା ହେଇଛି ମୁଁ ଦେଖାଉଛି ଆପଣଙ୍କୁ, ଟିକେ ଜୁମ୍ କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏଣ୍ଟର କରିବା ଆମର ଯେଉଁଠି ଡେକୋରେସନ୍ ହେଇଛି, ଯେଉଁଠିକି ମୁଁ କାଲି ଆସିଥିଲି। ଆପଣମାନେ ଅଲରେଡ଼ି ବ୍ଲଗ୍ରେ ଦେଖିଥିବେ, ବାଲିତୃତୀୟା ବ୍ଲଗ୍ରେ ମୁଁ ଅଲରେଡ଼ି ଆଡ଼୍ କରିଥିଲି କି ମୁଁ ଏଇଠିକୁ ଆସିଥିଲି କାଲି ଡେକୋରେସନ୍ ଏମିତି ସବୁ ଦେଖା ଦେଖି କରିବା ପାଇଁ। Not only Odia ସମାଜ, ଆମେମାନେ ଗଣେଶ ବସେଇଲେ ମଧ୍ୟ ବାହାର ଲୋକ ଚାହିଁଲେ ବି ଆସିକି ଏଠି ଦର୍ଶନ କରିକି ଠାକୁରଙ୍କୁ ଭୋଗ ବି ଖାଇକି ଯାଇପାରିବେ। ୟୁଜୁଆଲି ଆମର ଯେଉଁ ଓଡ଼ିଆ ସମାଜ ବାଲା ଗଣେଶ ପୂଜାଟା ନା, ଏଇଠି ମୁଁ ଆସିଲା ପରଠୁ କେବେ ବି ଦେଖିନି କି ମନ୍ଦିର ଭିତରେ ଏମିତି ଫେସିଲିଟି ବି ଅଛି ହେବା ପାଇଁ। ଏଥର ପ୍ରଥମ ଥର ହିଁ ମନ୍ଦିର ଭିତରେ ଆମେ ନେଇଛୁ ଏଇ ହଲ୍ଟାକୁ ଓଡ଼ିଆ ସମାଜ ବାଲା। ଲାଷ୍ଟ 2 ବର୍ଷ ହେଲା ଗଣେଶ ପୂଜା ଓଡ଼ିଆ ସମାଜରେ ହେଇନଥିଲା, ଏଇଥର କୋଭିଡ଼ ପାଇଁ ପୁରା ବନ୍ଦ ଥିଲା, ଏଇଥର ପୁଣି ଏଗେନ୍ ହେଇଛି। ଆଉ ଦେଖନ୍ତୁ ଠାକୁରଙ୍କୁ କେତେ ସୁନ୍ଦରରେ ସଜା ହେଇଛି କାଲି ସବୁ। ଅଲରେଡ଼ି ଆମେ ଲେଟ୍, କଲଚରାଲ ପ୍ରୋଗ୍ରାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
Travel all the way across the boundaries of India. Presented by Miss Ratna Patnaik. Let us all welcome her on stage.
But on the physical platform, 2 ବର୍ଷ କୋଭିଡ ପାଇଁ ଆମେ କହିପାରିବା କି ସେମି ଭର୍ଚୁଆଲ ଗଣେଶ ପୂଜା କରିଥିଲୁ। ଆଉ ଏଇଟା ଆମ ପାଇଁ ଭଲ ଅପରଚ୍ୟୁନିଟି। ଆମେ ପାର୍ଟିସିପେଟ୍ କରିଛନ୍ତି, event definitely remarkable, appreciable, like every time, not this time. Okay, special thanks to all kids who was performed.
କୁନୁ, ସିଟ୍ ଦେ, ସିଟ୍ ଦେ। ସିଅନ ଭାଇ। ହାଇ ଗୁଗୁ। କାଇଁ କାଇଁ କିନ୍ତୁ ନମ କରୁଛୁ ଗଣପତି ବାପା। ଆଉ ଥରେ, ଏଗେନ୍ ଏଗେନ୍। Good boy. ଏଇଠି ଆଲୋ, ବାପା ପାଖରେ ଏଇଠି ଆ।
ହଁ, ଜେ କର, ଜେ।
ଜୟ।
ଜେ କର ତ, ଜେ କର।